ଜଣେ ରାଜା ଥିଲେ। ସେ ଖୁବ୍ ଘୋଡ଼ା ପ୍ରିୟ ଥିଲେ। ଘୋଡ଼ା ପ୍ରତି ତାଙ୍କର ସ୍ୱତନ୍ତ୍ର ରୁଚି ଥିଲା। ତେଣୁ ସେ ଘୋଡ଼ାମାନଙ୍କୁ ଭଲ ପାଉଥିଲେ। ଅନେକ ସୁନ୍ଦର ସୁନ୍ଦର ଖୁବ୍ ବଳବାନ ଘୋଡ଼ା ରଖିଥିଲେ। ଘୋଡ଼ାଶାଳରେ ତାଙ୍କ ଘୋଡ଼ାମାନେ ରହୁଥିଲେ। ଦିନେ ଜଣେ ଚୋର ଚାହିଁଲା ରାଜାଙ୍କ ଘୋଡ଼ାଶାଳରୁ ଘୋଡ଼ା ଚୋରି କରିବା ପାଇଁ। ଗୋଟେ ବାଘ ଏ କଥା ଜାଣିପାରିଲା। ବାଘ ମନେ ମନେ ଭାବିଲା, ଚୋର ରାତିରେ ଘୋଡ଼ା ଚୋରି କରିବାକୁ ଆସିଲେ ମୁଁ ତାକୁ ଘୋଡ଼ାଶାଳ ଭିତରେ ସହଜରେ ଧରିପାରିବି ଏବଂ ତା'ର ମାଂସ ମୋର ଭଲ ଭୋଜନ ହେବ। ତେଣୁ ବାଘ ସବୁଦିନେ ରାତିରେ ଘୋଡ଼ାଶାଳରେ ଛକି ରହିଥାଏ ଯେ କେଉଁ ରାତିରେ ଚୋର ଘୋଡ଼ା ଚୋରି କରିବାକୁ ଆସିବ। ଦିନେ ରାତିରେ ଚୋର ଘୋଡ଼ାଶାଳକୁ ଘୋଡ଼ା ଚୋରି କରିବା ପାଇଁ ଆସିଲା। ତା ପୂର୍ବରୁ ବାଘ ଘୋଡ଼ାଶାଳ ଭିତରେ ପଶି ଘୋଡ଼ାମାନଙ୍କ ମଝିରେ ଘୋଡ଼ା ଭଳି ଠିଆ ହୋଇ ରହିଥିଲା। ଚୋର ଅନ୍ଧାରରେ ଜାଣିପାରିଲା ନାହିଁ। ଚୋରଟି ସବୁ ଘୋଡ଼ାମାନଙ୍କ ପିଠିରେ ହାତ ମାରି ମାରି ଚାଲିଲା କେଉଁ ଘୋଡ଼ାଟି ଭଲ। ବାଘ ପିଠିରେ ହାତ ମାରି ମନେ ମନେ କହିଲା, ଏଇ ଘୋଡ଼ାଟି ଖୁବ୍ ଭଲ। ଏହା ଭାବି ସେ ବାଘକୁ ବାହାରକୁ ନେଇ ତା ମୁହଁରେ ଘୋଡ଼ାର ଜିନ୍ ଲଗାଇଦେଲା। ତା'ପରେ ତା ପିଠି ଉପରେ ବସିପଡ଼ିଲା। ପିଠିରେ ବସିବା ଅଭ୍ୟାସ ବାଘର ନଥିଲା। ତଥାପି କେବଳ ଚୋରର ମାଂସ ଖାଇବାକୁ ପ୍ରବଳ ଇଚ୍ଛା ଥିବାରୁ ସବୁ ସହି ନୀରବ ରହିଲା। ଚୋର ମଧ୍ୟ ଖୁବ୍ ଶକ୍ତିଶାଳୀ। ସେ ଭାବୁଥାଏ ଯେ ସବୁଠାରୁ ଭଲ ଘୋଡ଼ା ଉପରେ ବସିଛି। ବାଘକୁ ଘୋଡ଼ା ଭାବି ସେ ଜିନ୍‌କୁ ଖୁବ୍ ଜୋରରେ ଧରି ଆୟତ୍ତରେ ରଖିଥାଏ। ତା'ପରେ ବାଘ ଖୁବ୍ ଦୌଡ଼ିବାକୁ ଆରମ୍ଭ କଲା। ଘୋଡ଼ା ପିଠିରେ ବସିବା ଅଭ୍ୟାସ ଚୋରର ନଥିଲା। ସେ ଘୋଡ଼ା ପିଠି ଓ ବାଘ ପିଠିର ପ୍ରଭେଦ ଜାଣିପାରୁନଥିଲା। ଅନ୍ଧାରରେ ବି କିଛି ଦେଖିପାରୁନଥିଲା। ତେଣୁ ସେ ଭାବୁଥିଲା ଯେ ଘୋଡ଼ା ପିଠିରେ ବସିଛି। ରାତିର ଶେଷ ପ୍ରହର ଥିଲା। ରାତି ପାହିବାକୁ ବସିଲା। ପୂର୍ବ ଆକାଶରେ ସିନ୍ଦୁରା ଫାଟି ଆସୁଥାଏ। ପ୍ରଦୋଷ ସମୟ। ଫର୍ଚ୍ଚା ପଡ଼ିବାରୁ ଚୋର ଦେଖିଲା ଯେ ସେ ଗୋଟେ ବାଘ ପିଠିରେ ବସିଛି। ଖୁବ୍ ଭୟଭୀତ ହୋଇଗଲା। କ'ଣ କରିବ ଚିନ୍ତା କରିପାରିଲା ନାହିଁ। ମୁଣ୍ଡ ଗୋଳମାଳିଆ ହୋଇଗଲା। ନିଶ୍ଚୟ ବାଘର ଆହାର ହେବ ବୋଲି ପ୍ରମାଦ ଗଣିଲେ ବି ଭୟ କରୁଥାଏ। ତେଣୁ ଖୁବ୍ ଜୋରରେ ସେ ଦୌଡ଼ୁଥାଏ। ଏକା ଚୋରଟି କ'ଣ କରିବ ଚିନ୍ତା କରି ନ ପାରି ଭୟରେ ମୂର୍ଚ୍ଛା ହୋଇଯିବା ଉପରେ। ଗୋଟେ ଗଛ ତଳ ଦେଇ ବାଘ ଦୌଡ଼ୁଥିବା ସମୟରେ ଚୋର ଗୋଟେ ଡାଳକୁ ଧରିନେଲା। ସେଠାରେ ରହିଯାଇ ତତ୍କ୍ଷଣାତ୍ ଗଛ ଉପରକୁ ଚଢ଼ିଗଲା। ଚୋର ରହି ଗଛକୁ ଯିବା ପରେ ବାଘ ମଧ୍ୟ ଖୁସି ହେଲା ଯେ ସେ ନିଶ୍ଚିତ ବିପଦରୁ ରକ୍ଷା ପାଇଗଲା। ମନେ ମନେ ଖୁସି ହେଲା। ତା'ପରେ ଡିଆଁ ମାରି ଜଙ୍ଗଲକୁ ପଳାଇଲା। ବାଘ ବଣକୁ ପଳାଇଯିବା ପରେ ଚୋର ଓହ୍ଲାଇ ଗଛ ମୂଳରେ ବସିଲା। ରାତି ଅନିଦ୍ରାକୁ ବାଘ ଭୟ କାରଣରୁ ସେ ଖୁବ୍ ହାଲିଆ ହୋଇଯାଇଥିଲା। କିଛି ସମୟ ପରେ ସେଠାରେ ସେ ଶୋଇଗଲା ଖୁବ୍ ଗାଢ଼ ନିଦ୍ରାରେ। ମଲା ମଣିଷ ଭଳି ହଲଚଲ ହେଉନଥାଏ। ସେତିକିବେଳେ ଗୋଟେ ଗଧିଆ ଆସିଲା। ଦେଖି ଭାବିଲା ମଲା ମଣିଷଟିଏ ପଡ଼ିଛି। ଖୁବ୍ ଖୁସି ହୋଇଗଲା। ଭାବିଲା, ଆଜି ମୋର ସୌଭାଗ୍ୟ, ସକାଳୁ ସକାଳୁ ପ୍ରଚୁର ମାଂସ ଭୋଜନ ହେବ। ତା ଛଡ଼ା ଏ ମଲା ମଣିଷଟାକୁ ମୁଁ 7 ଦିନ ଯାଏ ଖାଇଲେ ବି ସରିବ ନାହିଁ। ଏହିଭଳି ଭାବି ମନେ ମନେ ଖୁସି ହେଉଥାଏ। ଖୁସି କହିଲେ ନ ସରେ। ତା'ପରେ ମନକୁ ମନ କହିଲା, ଏତେ ବଡ଼ ଶବଟାକୁ ମୁଁ ଘୋଷାରି ଘୋଷାରି ବଣ ଭିତରକୁ ନେଇପାରିବି କି ନାହିଁ? କେହି ଟିକିଏ ସାହାଯ୍ୟ କରନ୍ତେ କି? ଏହା ଭାବି ଏଣେତେଣେ ଅନାଇଲା। କୌଣସି ପଶୁ ଦେଖା ହେଲେ ନାହିଁ ସାହାଯ୍ୟ କରିବାକୁ। ସେହି ସମୟରେ ସେହି ବାଘ, ଯେଉଁ ବାଘଟିକି ରାଜାର ଘୋଡ଼ାଶାଳରେ ଥିଲା ଓ ଚୋର ତା ପିଠିରେ ବସି ଆସିଥିଲା, ସେହି ବାଘ ଆସି ସେଠାରେ ପହଞ୍ଚିଲା। ତାକୁ ଦେଖି ଗଧିଆ କହିଲା, ବାଘ ମହାଶୟ, ଏହି ମଲା ମଣିଷର ଶବଟାକୁ ବଣ ଭିତରକୁ ଘୋଷାରି ନେବା ପାଇଁ ତୁମେ ମୋତେ ସାହାଯ୍ୟ କର। ମୁଁ ତୁମକୁ ଆପେ ମାଂସ ଖାଇବାକୁ ଦେବି। କିନ୍ତୁ ଗତ ରାତିର ଘଟଣା ବାଘ ମନରେ ପଡ଼ିଲା। ଯେଉଁ କଷ୍ଟ, କି ଦଉଡ଼ା ପିଠିରେ ବସିଥିବା ଲୋକଟା ମାରି ଦେଇଥାନ୍ତା। ଭାଗ୍ୟକୁ ବଞ୍ଚିଯାଇଛି। ତେଣୁ ଗଧିଆକୁ ବିଶ୍ୱାସ କରିପାରିଲା ନାହିଁ ସେ। ତାପରେ ସନ୍ଦେହ ହେଲା। ପଚାରିଲା, ଆଚ୍ଛା, ତୁ ମୋତେ ଠକାଇବାକୁ ଚାହୁଁଛୁ? ଦଉଡ଼ିକି ବଣକୁ ପଳାଇବୁ ନାହିଁ ତ? ବାଘର ଏକଥା ଶୁଣି ଗଧିଆ କହିଲା, ନା ମହାଶୟ, ମୋଟେ ନୁହେଁ। ଯଦି ବିଶ୍ୱାସ ନ ହେଉଛି, ତେବେ ଗୋଟେ ଦଉଡ଼ିରେ ଆମ ଦୁଇ ପ୍ରାଣୀ ବାନ୍ଧି ହେବା। କେହି କାହାରିକୁ ଛାଡ଼ି ଯାଇପାରିବା ନାହିଁ। ଗଧିଆ କଥା ଅନୁସାରେ ବାଘ ଗଧିଆ ଗୋଟେ ଦଉଡ଼ିରେ ବନ୍ଧାବନ୍ଧି ହେଲେ। ତାପରେ ଗଛ ମୂଳରେ ନିଘୋଡ଼ ନିଦରେ ଶୋଇଥିବା ଲୋକଟି ପାଖକୁ ଗଲେ ସତର୍କତାର ସହକାରେ। ଠିକ୍ ସେତିକିବେଳେ ଲୋକଟିର ନିଦ ଭାଙ୍ଗିଗଲା। ସେ କଡ଼ ଲେଉଟାଇଲା, ଶୁଣିବାକୁ ପାଇଲା କାହାର ପାଦ ଶବ୍ଦ। ଆଖି ଖୋଲି ଦେଖିଲା ବାଘ ଓ ଗଧିଆ। ଭୟରେ ଚିତ୍କାର ଛାଡ଼ିଲା, କ'ଣ ବାଘ, ତୁ ସେହି ବାଘ? ପୁଣି ମୋ ପାଖକୁ କାହିଁକି ଆସିଛୁ? ବାଘ ଦେଖିଲା ସେହି ଚୋର ଯିଏକି ରାତିସାରା ଦୌଡ଼ାଇ ଦୌଡ଼ାଇ ତା ଅବସ୍ଥା ବାର ବଜାଇ ଦେଇଥିଲା। ଭାଗ୍ୟକୁ ଗଛ ଡାଳ ତାକୁ ଅଟକାଇ ରଖିଥିଲା, ନହେଲେ ମାରି ପକାଇଥାନ୍ତା। ଏହିଭଳି ଭାବି ବାଘ ଚୋର ଲୋକକୁ ଦେଖି ଖୁବ୍ ଭୟ ପାଇଗଲା। ଏତେ ଭୟଭୀତ ହୋଇଗଲା ଯେ ଲୋକଟାକୁ ଗଧିଆ ସହିତ ମିଶି ଘୋଷାରି ଘୋଷାରି ବଣକୁ ନେବ କ'ଣ, ତା ସହିତ ବନ୍ଧା ହୋଇଥିବା ଗଧିଆକୁ ଘୋଷାରି ଘୋଷାରି ବଣକୁ ନେବା ପାଇଁ ଯେଉଁ ଦଉଡ଼ି ବନ୍ଧା ହେଇଥିଲା, ଏତେ ଜୋରରେ ଦୌଡ଼ିଲା ଯେ ଗଧିଆ ଦୌଡ଼ି ନପାରି ତଳେ ପଡ଼ିଗଲା ଓ ଦଉଡ଼ିରେ ବନ୍ଧା ଯାଇଥିବାରୁ ଟଣା ଘୋଷରା ହୋଇ ଖଣ୍ଡିଆ ଖାବରା ହୋଇଗଲା ଏବଂ ଶେଷରେ ମରିଗଲା। ସେ ଦିଗକୁ ବାଘ ନିଘା ନଥାଏ, ତଥାପି ଭୟରେ ସେ ମଲା ଗଧିଆକୁ ଘୋଷାରି ଘୋଷାରି ଦୌଡ଼ୁଥାଏ। ଦୂରରେ ଥିବା ଘଞ୍ଚ ବଣ ମଧ୍ୟରେ ପହଞ୍ଚି ପଛକୁ ଅନେଇ ଦେଖିଲା କେହି ନାହାନ୍ତି। ତେଣୁ ଅଟକି ଫି ଫି ନିଶ୍ୱାସ ଛାଡ଼ୁଥାଏ। କହିଲା, ବାପରେ ବାପ, ଆଉ କେବେ ମଣିଷ ମାଂସ ଖାଇବାକୁ ଇଚ୍ଛା କରିବି ନାହିଁ। ତେଣେ ଚୋର ବାଘ ଓ ଗଧିଆ ପାଟିରୁ ରକ୍ଷା ପାଇଯାଇଥିବାରୁ ଭଗବାନଙ୍କୁ ଡାକି ଆଶ୍ୱସ୍ତ ହେଲା। ପ୍ରତିଜ୍ଞା କଲା ଯେ ସେ ଆଉ ଜୀବନରେ କେବେ ଚୋରି କରିବ ନାହିଁ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।